ଫ୍ରେଣ୍ଡସ୍, ଆଜି ବନାଉଛି ଜିରା ଦେଶୀ ଚିକେନ୍ କଷା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ନେଇଛି 2 କେଜି ଚିକେନ୍। ମସଲା ପାଇଁ ନେଇଛି ହଳଦୀ, ଲୁଣ, ଜିରା, ଟମାଟର, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ପିଆଜ, ରସୁଣ ଏବଂ କିଛି ଅଦା। ଚାଲନ୍ତୁ ଆଜି ଆମ ରୋଷେଇ ଆରମ୍ଭ କରିବା। ବର୍ତ୍ତମାନ ଆମ କରେଇ ତାତି ଆସିଲାଣି। ଏଥିରେ ଆବଶ୍ୟକ ପରିମାଣରେ ସୋରିଷ ତେଲ ଦେବା। ବର୍ତ୍ତମାନ ଆମ ତେଲ ତାତି ଆସିଲାଣି। ଏଥିରେ ଆମେ କଟା ହେଇଥିବା ପିଆଜକୁ ଦେଇଦେବା। ବର୍ତ୍ତମାନ ଆମେ ପିଆଜକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା।
ଏବେ ଆମର ପିଆଜ ଲାଲ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା ଆବଶ୍ୟକ ପରିମାଣରେ।
ଏବେ ମସଲାଟିକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ମସଲାଟି ଯେମିତି ଭଲ ଭାବରେ ହେଇଯିବ।
ଏବେ ଆମର ମସଲା ହେଇ ଆସିଲାଣି। ଏଥିରେ ଆମେ ଆବଶ୍ୟକ ପରିମାଣରେ ଲଙ୍କା ଗୁଣ୍ଡ ଦେବା। ଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ପରିମାଣରେ ହଳଦୀ ଗୁଣ୍ଡ ଦେବା। ଏଥିରେ ଆମେ ଆବଶ୍ୟକ ପରିମାଣରେ ଲୁଣ ଦେବା। ମୁଁ ଏବେ ମଝିରେ ଦେଲି, ଆପଣ ଚାହିଁଲେ ଆପଣ ପିଆଜରେ ବି ଦେଇପାରିବେ। ଏଥିରେ ଆମେ କିଛି ଗରମ ମସଲା ଦେବା, କିଛି ଚିକେନ ମସଲା ଦେବା। ତାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏଥିରେ ବଢ଼ିଆ କଲର ଆସୁଛି। ଏଥିରେ ଆମେ କିଛି ପାଣି ଦେଇଦେବା। ମୁଁ ଏଠି ଥଣ୍ଡା ପାଣି ଦେଇଛି, ଆପଣ ଚାହିଁଲେ ଏଥିରେ ଗରମ ପାଣି ବି ଦେଇପାରିବେ। ହେଇ ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟର ଦେଇଦେବା। ଏବେ ଆମ ଟମାଟର ହେଇ ଆସିଲାଣି। ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ତାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆମେ ଆଜି ନେଇଛୁ ଦେଶୀ ଚିକେନ। ଚିକେନ ମସଲା ସହିତ ଭଲ ଭାବରେ ମିଶିବା ପାଇଁ, ସିଝିବା ପାଇଁ ଆମେ କିଛି ସମୟ ଘୋଡ଼ଣୀରେ ଢାଙ୍କି ନେବା। ଗ୍ୟାସକୁ ଆମେ ସିମ୍ରେ ରଖିବା। ଚାଲନ୍ତୁ ଆମେ ଦେଖିବା ଆମର ମାଂସ କେତେ ବାଟ ସିଝିଲାଣି। ଦେଖନ୍ତୁ, ଆମର ମାଂସ ଅଧା ସିଝି ଆସିଲାଣି। ଏଥିରେ ବି ପାଣି ବି ବାହାରୁଛି ମାଂସରୁ। ଆମେ ଜମା ପାଣି ବି ଦେଇନାହାନ୍ତି। ମାଂସ ପାଣି ମରିବା ପର୍ଯ୍ୟନ୍ତ ଆମେ ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ଆଜି ଆମେ ବନାଉଛନ୍ତି ଜିରା ଦେଶୀ ଚିକେନ କଷା। ଦେଖନ୍ତୁ, ଆମ ଚିକେନର କଲର୍ ବି ବହୁତ ବଢ଼ିଆ ଆସିଛି। ଆମେ ଆକୁ ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମର ଚିକେନରେ ଏଇସବୁ ପାଣି ବାହାରିଛି, ପାଣି ଯେମିତି ଆଇଁଷ ପାଣି ଆମର ଚିକେନର ପୁରା ମରିଯିବ, ଆମେ ସେଥିପାଇଁ କିଛି ସମୟ ଛାଡ଼ିଦେବା।
ଏବେ ଚିକେନର ପାଣି ମରି ଆସିଲାଣି। ଆମେ ଆଗରୁ ବାଟିକି ରଖିଥିବା ଜିରାକୁ ଏଥିରେ ଆମେ ଦେଇଦେବା। ଏଇ ଜିରାକୁ ଆମେ ଭଲ ଭାବରେ ଚିକେନ ସହିତ ମିଶାଇ ନେବା ଆଉ କିଛି ସମୟ ଛାଡ଼ିଦେବା ଜିରା ଚିକେନ ସହିତ ମିଶିବା ପାଇଁ।
ବାସ୍ନା ବି ବହୁତ ବଢ଼ିଆ ଆସୁଛି, କଟା ଜିରାର ବାସ୍ନା। ଆପଣମାନେ ଜିରାକୁ ସବୁବେଳେ ବାଟିକି ଦେବେ। ମୁଁ ଏଠି ଜିରାକୁ ବାଟିକି ଦେଇଛି। ଚିକେନର ବି ବାସ୍ନା ବହୁତ ବଢ଼ିଆ ଆସୁଛି। ଚିକେନ ହେଇଗଲାଣି, ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଦେଶୀ ଜିରା ଚିକେନ କଷା। ଜିରାର ବଢ଼ିଆ ବାସ୍ନା ଆସୁଛି।
ଜିରା ଦେଶୀ ଚିକେନ କଷା ଆପଣଙ୍କ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଫ୍ୟାମିଲି କିଚେନକୁ like, share, comment and subscribe କରନ୍ତୁ।